ବ୍ରେକିଂ ବା ବଡ଼ ଖବରରୁ ବୁଲେଟିନ୍କୁ ଆମେ ଆଗକୁ ବଢ଼ାଇବୁ। ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା, ଯେଉଁ ପର୍ଯ୍ୟାଲୋଚନା ହେଉଥିଲା ଯେ ପ୍ରକୃତରେ ରାଜ୍ୟସଭା ପାଇଁ କାହା ନାଁ ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ପୁଣି ରାଜ୍ୟସଭାକୁ ଯିବେ ଡକ୍ଟର ସସ୍ମିତ ପାତ୍ର। ତାଙ୍କର ପ୍ରଦର୍ଶନକୁ ଦେଖିକିରି ବୋଧହୁଏ ପୁଣି ଥରେ ତାଙ୍କ ନାଁ ଚୟନ କରାଯାଇଛି। ଗଣମାଧ୍ୟମ ପରାମର୍ଶଦାତା ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ରାଜ୍ୟସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଚାରି ରାଜ୍ୟସଭା ଆସନ ପାଇଁ ଯେଉଁ ନାଁ ଘୋଷଣା ହୋଇଛି, ତା ଭିତରେ ଡକ୍ଟର ସସ୍ମିତ ପାତ୍ରଙ୍କ ନାଁ ଘୋଷଣା କରାଯାଇଛି। ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ନାଁ ଘୋଷଣା କରାଯାଇଛି। ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ତାଙ୍କ ନାଁ ସାମ୍ନାକୁ ଆସିଛି। ଚାରି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ପୁଣି ରାଜ୍ୟସଭାକୁ ଯିବେ ଡକ୍ଟର ସସ୍ମିତ ପାତ୍ର। ମାନସ ମଙ୍ଗରାଜ, ଯିଏକି ଗଣମାଧ୍ୟମ ପରାମର୍ଶଦାତା ରହିଛନ୍ତି, ସେ ମଧ୍ୟ ରାଜ୍ୟସଭାକୁ ଯିବେ। ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଗତ କିଛି ଦିନ ଧରି ଲାଗି ରହିଥିଲା ଯେ ରାଜ୍ୟସଭାକୁ କୋଉ କୋଉ ପ୍ରାର୍ଥୀଙ୍କୁ ନବୀନ ପଠାଇ ପାରନ୍ତି, ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଇଏ ଚାରି ନାଁ ସାମ୍ନାକୁ ଆସୁଛି: ଶ୍ରୀମତୀ ସୁଲତା ଦେଓ, ଶ୍ରୀ ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ଶ୍ରୀ ନିରଞ୍ଜନ ବିଶି। ବିଜୁ ଜନତା ଦଳର ସଭାପତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇଏ ପ୍ରେସ୍ ରିଲିଜ ଜାରି ହୋଇଛି।